ସଚିବାଳୟରେ ଚାକିରି ନାଁରେ ଠକେଇ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଢେଙ୍କାନାଳର ଜଣେ ବ୍ୟକ୍ତିଙ୍କଠାରୁ କିଛି ଦଲାଲ ଚାକିରି ଦେବା ନାଁରେ ଟଙ୍କା ଠକି ନେଇଥିବା ଖବର କାଲି କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏମିତିକି ଚାକିରି ପାଇଁ ତାଙ୍କୁ ସଚିବାଳୟରେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ବି ଦିଆଯାଇଥିଲା। ଏହି ଘଟଣାରେ ଅଭିଯୋଗକାରୀଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଛି ପୁଲିସ। ସବୁଠାରୁ ବଡ଼ କଥା ହେଉଛି, ଏହି ଦଲାଲମାନେ କେମିତି ସଚିବାଳୟରେ ପ୍ରବେଶ କଲେ ଓ ବେଧଡ଼କ ବିଭିନ୍ନ ବିଭାଗ ବୁଲି ଫେକ୍ ଆପଏଣ୍ଟମେଣ୍ଟ ଲେଟର ଆଣିଲେ, ସେ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳର ନୀଳମଣି ମହାରଣା ଏହି ଠକାମିର ଶିକାର ହୋଇଥିଲେ। ଗତ ଏପ୍ରିଲ ମାସରେ କିଛି ବ୍ୟକ୍ତି ନୀଳମଣିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଆଉ ତାଙ୍କ ପୁଅ ନରେନ୍ଦ୍ରଙ୍କୁ ରାଜ୍ୟ ସଚିବାଳୟରେ ଚାକିରି ଦେବା ନେଇ ଦେଖାଇଥିଲେ ପ୍ରଲୋଭନ। ପ୍ରତିବଦଳରେ ଦାବି କରିଥିଲେ 1.5 ଲକ୍ଷ ଟଙ୍କା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ଯେଉଁଭଳି ଭାବେ ଗତକାଲି କନକ ନ୍ୟୁଜ୍ରେ ଏହି ଖବରଟି ପ୍ରସାରଣ ହୋଇଥିଲା, ସଚିବାଳୟରେ କିଭଳି ଭାବେ ବେଧଡ଼କ ଚାଲିଛି ଠକାମି, ଚାକିରି ଦେବା ନାଁରେ କିଭଳି ଭାବେ ଲୋକଙ୍କୁ ଠକାଯାଉଛି, ତେବେ ସବୁଠୁ ବଡ଼ କଥା ହେଉଛି କେମିତି ସଚିବାଳୟକୁ ଏହି ଦଲାଲ ପଶୁଛନ୍ତି ଏବଂ ପ୍ରକୃତରେ ସେମାନଙ୍କର ପରିଚୟ କଣ ତାହା ଜଣାପଡ଼ିଛି କି ସତ୍ୟଜିତ?
ଦେଖନ୍ତୁ ଲିପି, ଏପର୍ଯ୍ୟନ୍ତ ଦଲାଲମାନଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ଯେଉଁଭଳି ଭାବେ ଦଲାଲମାନେ ନରେନ୍ଦ୍ରଙ୍କୁ ଯୋଗାଯୋଗ କରିଥିଲେ, ନୀଳମଣିଙ୍କୁ ଯୋଗାଯୋଗ କରିଥିଲେ ଢେଙ୍କାନାଳର, ଏବଂ ସେମାନଙ୍କୁ ଯେଉଁ ପ୍ରଲୋଭନ ଦେଖେଇଥିଲେ କି ସେକ୍ରେଟାରିଏଟ୍ ଭିତରେ ସେମାନଙ୍କୁ ହୋମ୍ ଡିପାର୍ଟମେଣ୍ଟରେ କୌଣସି କ୍ଲରିକାଲ ପୋଷ୍ଟରେ ଜବ୍ ଦେବେ, ସେଥିପାଇଁ ସେମାନେ 1.5 ଲକ୍ଷ ଟଙ୍କା ନେବେ। ଏବଂ ପୁରାପୁରି ପ୍ଲାନିଂ ଥିଲା ସେମାନଙ୍କ, ଏତେ ଚତୁରତାର ସହିତ ପ୍ଲାନିଂ ଥିଲା, ଯେଉଁ ପ୍ଲାନିଂରେ ଏଇ ଦୁଇ ଜଣ ବାପା ପୁଅ ଫସି ଯାଇଥିଲେ। ଏବଂ ଯେବେ ସେମାନେ ସେଇ ଦଲାଲଙ୍କ କଥାରେ ପଡ଼ିକି ଭୁବନେଶ୍ୱର ଆସିଥିଲେ, ଆଉ ଗୋଟେ ବହୁତ ବଡ଼ କଥା ହେଉଛି ସେକ୍ରେଟାରିଏଟ୍ ଭିତର ଯେଉଁ ସୁରକ୍ଷା ରହିଛି, ସୁରକ୍ଷା ବଳୟ ଏତେ ଷ୍ଟ୍ରଙ୍ଗ ଥାଏ, କିନ୍ତୁ ତାକୁ ବି ଭେଦ କରିଥିଲେ ଦଲାଲ ଏବଂ ନୀଳମଣିଙ୍କ ପୁଅ ନରେନ୍ଦ୍ରଙ୍କୁ ସେକ୍ରେଟାରିଏଟ୍ ଭିତରକୁ ଆଣିଥିଲେ ଏବଂ କୌଣସି ଗେଟ୍ରେ ତାଙ୍କୁ ଚେକିଂ କରାଯାଇ ନଥିଲା। ଯେଉଁଭଳି ଭାବେ ଏଇଠୁ ସ୍ପଷ୍ଟ ଜଣାପଡୁଛି କି ସେକ୍ରେଟାରିଏଟ୍ର ସଚିବାଳୟର ଯେଉଁ ସୁରକ୍ଷା ବ୍ୟବସ୍ଥାରେ କେଉଁ ନା କେଉଁଠି ଢିଲା ରହିଛି, ଯାହାର ଫାଇଦା ଦଲାଲ ଉଠେଇଛନ୍ତି। ବୋଧେ ହୁଏ ଏ ଘଟଣା ପ୍ରଥମ ନ ହୋଇଥାଇପାରେ, ଆଗରୁ ଏମିତି ଅନେକ ଲୋକମାନେ ଦଲାଲଙ୍କ ଶିକାର ହୋଇଥିବେ ଏବଂ କୌଣସି କଥା ସାମ୍ନାକୁ ଆସିନି। କିନ୍ତୁ ଏ କଥା ସାମ୍ନାକୁ ଆସିଲା ପରେ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସଚିବାଳୟ ବି ଦଲାଲଙ୍କ ଘେରାରୁ ବାଦ ପଡ଼ିନି ଏବଂ ଦଲାଲଙ୍କ ଯେଉଁଭଳି ଭାବେ ପ୍ରାଦୁର୍ଭାବ ସଚିବାଳୟରେ ବଢ଼ିଛି, ଯାହାର ଶିକାର ହୋଇଛନ୍ତି ନରେନ୍ଦ୍ର। ଏବଂ ଯେଉଁଭଳି ଭାବେ ଆପଣ ଯଦି ପୁରାପୁରି ତଥ୍ୟକୁ ଅନୁଧ୍ୟାନ କରିବେ ଏବଂ ଜାଣିବେ, ସ୍ପଷ୍ଟ ଜାଣିପାରିବେ କି ପୁରା ପ୍ଲାନିଂ ଥିଲା ସେମାନଙ୍କ ଦଲାଲଙ୍କର, ଯାହା ଏମାନେ ଟେର ପାଇନଥିଲେ। କାରଣ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ପୁଅଙ୍କୁ ନେଇକି ସେକ୍ରେଟାରିଏଟ୍ର ସେମାନେ ଗୋଟେ ଡିପାର୍ଟମେଣ୍ଟ ଆଗକୁ ଯାଇଥିଲେ ଏବଂ ସେଠାରେ ସେମାନେ ତାଙ୍କ ପୁଅଙ୍କୁ ଗୋଟେ ଜଏନିଂ ଲେଟର ଦେଇଥିଲେ, ହୋମ୍ ଡିପାର୍ଟମେଣ୍ଟର କ୍ଲରିକାଲ ପୋଷ୍ଟରେ ଜଏନିଂ ଲେଟର ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ପୁଅଙ୍କଠାରୁ 50,000 ଟଙ୍କା ନେଇଥିଲେ ଆଉ ତାପରେ ସେମାନେ ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରିଥିଲେ ଲକ୍ଷେ ଟଙ୍କା। ତେବେ ଯାହା ପୁରାପୁରି ଘଟଣାକୁ ଦେଖିବାକୁ ଗଲେ ପୋଲିସ ତାକୁ ତଦନ୍ତ କରୁଛି ଏବଂ ଯେହେତୁ ଗତକାଲି ଏ କ୍ରମରେ ଥାନାରେ ମାମଲା ରୁଜୁ ହେଇଛି, କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେଇଛି, ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ବ୍ୟାଙ୍କକୁ ମଗାଯାଇଛି କାହାର ସେ ଆକାଉଣ୍ଟ ଥିଲା, କାହାର ଖାତା ଥିଲା, ଯେଉଁ ବ୍ୟକ୍ତିଙ୍କୁ ନରେନ୍ଦ୍ର ଲକ୍ଷେ ଟଙ୍କା ଟ୍ରାନ୍ସଫର କରିଥିଲେ, ଟ୍ରାଞ୍ଜାକ୍ସନ କରିଥିଲେ, ସେ ଖାତା କାହା ନାଁରେ ଅଛି, କୋଉ ଠିକଣାରେ ଅଛି। ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି କି ବାଣୀବିହାର ଏସବିଆଇରେ ସେ ଖାତା ଖୋଲା ଯାଇଛି। ଏବଂ ଆଉ ଗୋଟେ ବହୁତ ଜରୁରୀ କଥା ରହିଛି କି ସଚିବାଳୟ ଯେଉଁ ସିକ୍ୟୁରିଟି ସିସିଟିଭି ରହିଛି, ସିସିଟିଭି ଯାଞ୍ଚ କରିବ ପୋଲିସ ଏବଂ ଯାହାଫଳରେ ଦଲାଲର ପରିଚୟ ପାଇପାରିବ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ଲିପି କି ଯେଉଁ ଦଲାଲ ଜଣକ ଏତେ ଚତୁରତାର ସହିତ ଏତେ ବଡ଼ ଠକାମିକୁ ରୂପ ଦେଲେ, ସେ ଦଲାଲ ନିହାତି ଭାବେ କି ବୋଧେ ହୁଏ ସେକ୍ରେଟାରିଏଟ୍ ଭିତରେ କୌଣସି ଚାକିରି କରୁଥାଇ ପାରନ୍ତି, କାରଣ ତାଙ୍କର ଗେଟ୍ରେ ଯେଉଁ ସୁରକ୍ଷା ଯେଉଁମାନେ ଅଫିସର ମାନେ ରହନ୍ତି ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ନିହାତି ଥାଇପାରେ, ଯାହାର ଫାଇଦା ଉଠେଇ ସେ ନରେନ୍ଦ୍ରଙ୍କୁ ସେକ୍ରେଟାରିଏଟ୍ ଭିତରକୁ ପ୍ରବେଶ କରାଇଥିଲେ ଲିପି।
ନିହାତି ରୂପେ ସତ୍ୟଜିତ, ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଏହି ଦଲାଲମାନେ କେଉଁଭଳି ପରିସ୍ଥିତିରେ ସଚିବାଳୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସଚିବାଳୟର ଅନେକ ବିଭାଗକୁ ଯାଇ ଆପଏଣ୍ଟମେଣ୍ଟ ଲେଟର ଆଣୁଛନ୍ତି, ତେବେ କୌଣସି ଅଧିକାରୀଙ୍କ ସହ ତାଙ୍କର ଲିଙ୍କ ଥାଇପାରେ ବୋଲି ତାହା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସଚିବାଳୟରୁ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣା।